କୋଲକାତା ମଡେଲକୁ ଆପଣେଇଲା ଭୁବନେଶ୍ୱର ମହାନଗର ନିଗମ। ତେବେ ଭୁବନେଶ୍ୱରରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ହୋଇଗଲାଣି, ତାକୁ ଦମନ କରିବା ପାଇଁ ଆଜିଠୁ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଉଡ଼ିଲା ଡ୍ରୋନ୍। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇଥିରେ ପେଷ୍ଟିସାଇଡ୍ ରହିବ ବା ଯେଉଁ ଲିକ୍ୱିଡ ରହିବ ମଶା ଦମନ କରିବା ପାଇଁ ଭୁବନେଶ୍ୱରରେ, ଓ 100 କେଜିରୁ ବି ଉର୍ଦ୍ଧ୍ୱ ଓଜନ ରହିଛି ଏଇ ଡ୍ରୋନ୍ର। ତେବେ ଏଥିରେ ଆପଣ ଦେଖୁଛନ୍ତି, ଏଥିରେ ଲିକ୍ୱିଡ ରହିବ, ଯେଉଁ ଲିକ୍ୱିଡକୁ ସ୍ପ୍ରେ କଲେ ମଶା ମରିବେ। ଏଇ ଡ୍ରୋନ୍କୁ ଆକାଶରେ ଉଡ଼ାଯିବ। ବିଶେଷ କରି 4 କିଲୋମିଟର ପର୍ଯ୍ୟନ୍ତ ଏଇ ଡ୍ରୋନ୍ ଉପରକୁ ଯାଇପାରିବ ଓ ଏହା ପେଷ୍ଟିସାଇଡ୍କୁ ଛିଞ୍ଚନ କରିବ। ତେବେ ଦୁଇଟି ଡ୍ରୋନ୍ ରହିଛି, ଗୋଟେ ଛୋଟ ରହିଛି ଆଉ ଏଇଟା ଗୋଟେ ବଡ଼ ଡ୍ରୋନ୍ ରହିଛି। ତେବେ ଯେଉଁ ଛୋଟ ଡ୍ରୋନ୍ ରହିଛି, ସେଥିରେ ପ୍ରଥମେ ଯେଉଁ ଯେଉଁ ଜାଗାରେ ମଶା ଅଧିକ ହେଉଛନ୍ତି ତାକୁ ସେ ଫଟୋ ଉଠେଇବ। ତାପରେ ବଡ଼ ଡ୍ରୋନ୍ରେ ପେଷ୍ଟିସାଇଡ୍ ଯିବ ଓ ତା ସେଇ ଜାଗା ଉପରେ ଚିହ୍ନଟ ହେବ ଯେଉଁଠି ମଶା ଅଧିକ ଜନ୍ମ ହେଉଛନ୍ତି ବା ମଶାମାନଙ୍କର ପ୍ରାଦୁର୍ଭାବ ଯେଉଁଠି ଅଧିକ ରହିଛି। ଆମ ସହ ବିଏମ୍ସିର ଆଡିସନାଲ କମିଶନର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆମକୁ ଟିକେ ଆର କାର୍ଯ୍ୟକାରିତା ବିଷୟରେ ବୁଝିବେ କି, କେମିତି ଏହା ଫଙ୍କସନ୍ କରିବ ଏ ଡ୍ରୋନ୍ଟି?
ୟାକୁ କାମ କରିବା ପାଇଁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ ୟାକୁ ଡିପ୍ଲୟ କରୁଛୁ ଏଇଥିପାଇଁ କି ମ୍ୟାନୁଆଲି ଆମେ ଯେଉଁ ଏରିଆ ଆପ୍ରୋଚ୍ କରିପାରିନାହୁଁ, ସେ ଏରିଆକୁ ଡ୍ରୋନ୍ ଦ୍ୱାରା ଆଇଡେଣ୍ଟିଫାଇ କରାଯିବ। ଆଇଡେଣ୍ଟିଫିକେସନ୍ ହେଲା ପରେ ସେଇ ଏରିଆ ଏ ଗାଡ଼ି ଏ ଡ୍ରୋନ୍ଟା ବୁଲିବ। ବୁଲିଲେ କ'ଣ ହେବ କି ଆମର ଯେଉଁ ଏରିଆରେ ସିଞ୍ଚନ ପ୍ରକ୍ରିୟା ହେଇପାରୁନାହିଁ, ସେ ଜାଗାରେ ସିଞ୍ଚନ କରିବାର ପଦ୍ଧତିଟା ଏ ବଡ଼ ମେସିନ୍ଟା କରିବ। ଆମେ ଚେଷ୍ଟା କରିଛୁ ସମସ୍ତ ଏରିଆରେ ଏସବୁ ତ ନ ନହେଲେ ମଶାର ପ୍ରାଦୁର୍ଭାବ ବଢ଼ୁଛି, ସେଥିଲାଗି ୟାକୁ ଆମେ ଡିପ୍ଲୟ କରିଛୁ। ଆମେ ଆଜି ସିଷ୍ଟମେଟିକାଲି ଆରମ୍ଭ କରୁଛୁ 14 ନମ୍ବର ୱାର୍ଡ଼ରେ ଫାଷ୍ଟ ଆଇଡେଣ୍ଟିଫାଇଂ ସ୍ପଟ୍ସ, ତାପରେ ଡେ ଆଫ୍ଟର ଟୁମୋରୋ ଆମେ ତାଙ୍କୁ ନେଇକି ସ୍ପ୍ରେ କରିବୁ।
ସାର୍, ଅନେକ ଲୋକ କହୁଛନ୍ତି କି ଯେଉଁଠି ନିଜେ ବିଏମ୍ସି ଯାଇକି ମଶା ଦମନ କରିପାରୁନି, ସେଠି ଡ୍ରୋନ୍ ଆଣିକି କେମିତି ସେମାନେ ମଶା ଦମନ କରିବେ? ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଡ୍ରୋନ୍ର ଆବଶ୍ୟକତା କାହିଁକି ପଡ଼ିଲା ବିଏମ୍ସି?
ଇନ୍ଆକ୍ସେସିବଲ୍ ପକେଟ୍, ଯେମିତି ଲୋକ ତାଙ୍କ ଛାତକୁ ଏଲାଉ କରୁନାହାନ୍ତି, ଯେମିତି କିଛି ଏରିଆ ଅଛି ଲୋକ ଛାଡ଼ିବାକୁ ମନା କରୁଛନ୍ତି, କେହି ତାଙ୍କ ବାଲକୋନିକୁ ଏଲାଉ କରୁନାହାନ୍ତି, ବା ଯେଉଁ ଛାତମାନଙ୍କରେ ମୋଷ୍ଟଲି ମୁଁ କହିବି ସମସ୍ତେ ଟ୍ୟାଙ୍କର ରଖିଛନ୍ତି, କିଏ ପାଣି ଖୋଲା ରଖୁଛି, ସେଠି ମଶା ହେଲେଣି, but nobody is allowing us to go above. ତ ଆମର ଏଇ ପ୍ରୋସେସ୍ରେ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିବୁ ଉପରୁ, ତାହେଲେ ଆମେ ତାକୁ
ସାର୍, ଦୁଇଟା ଡ୍ରୋନ୍, ଗୋଟେ ଛୋଟ ରହିଛି, ଗୋଟେ ବଡ଼ ରହିଛି।
ଛୋଟ ଡ୍ରୋନ୍ର କାର୍ଯ୍ୟକାରିତା ହେଲା they will take the pictures. Pictures ନେଲା ପରେ ତାର ବଡ଼ ଡ୍ରୋନ୍ ନୋଟିସ୍ ହେଇଗଲା କି ବଡ଼ ଡ୍ରୋନ୍ ତାର 110 ଲିଟର୍ସର କାପାସିଟି ଅଛି, that will spray.
Okay, ଆପଣ ଶୁଣୁଥିଲେ କି 10 ଲିଟର ର କାପାସିଟି ରହିଛି ବଡ଼ ଡ୍ରୋନ୍ରେ, ଯାହାକି ଯାଇକି ସେ ଲିକ୍ୱିଡ ବା ପେଷ୍ଟିସାଇଡ୍ ଯାହା ଅଛି ତାହା ସିଞ୍ଚନ କରିପାରିବ। हम हमारे साथ है वो टेक्निकल टीम के हेड। सर, ये जो बड़ा वाला ड्रोन है, हमें समझा सकते हैं कि यह फंक्शन कैसे करेगा ये drone?
The function is, it is basically a sub. Basically, the white part is basically the reservoir or the tank which has the liquid, the larvicide and the liquid, and the red part is basically the electronics and the controller part. The arms that you see is basically, since this is an unmanned air object, unmanned air flying object, so these are basically the propellers. So as you can see, 1, 2, 3, 4, 5, 6. So basically this is a hexacopter. This is a hexacopter drone, which means it has got 6 rotors. And then you will also see these are nozzles. These are nozzles from where the medicine will actually get discharged. Okay. So after taking the pictures from the image capture drone, we will decide where to spray and where not to spray. So the first target is basically those places where the BMC field workers are unable to reach by feet. So we will deploy the drone there and carry out the spraying activity.
इसका वेट कितना है, कितना वक्त ये उड़ सकता है?
Acha, it is the, unlike the concept of a drone, this needs to be low flying object because the more lower you fly, the bigger will be the impact on the sprayed substrate. Okay, because if you fly it too high, the wind will come and drift it away. So we need to fly it low.
Maximum 4 kilometers.
No, that is at 4 kilometers. This can cover mostly up to 2 acres per day. Okay, but it depends. We don't do a continuous flying. For example, there's a pond here. We do some this thing. For example, there is a canal there. So it's like that. Okay.
इसका वेट कितना है?
इसका weight would be around 30 kilos maximum. With the 10 liters, 10 liters, 10 liters.
कितना लिक्विड लेके ये जा सकता है? ତ ଆପଣ ଶୁଣୁଥିଲେ କି ଟେକ୍ନିକାଲ ଟିମ୍ କେଉଁଭଳି ଭାବେ ବୁଝାଉଥିଲେ କି ଏଟାର 6ଟି ପଙ୍ଖ ଅଛି, ବିଶେଷ କରି 2 ଏକର ଏରିଆରେ ଏହା ଉଡ଼ିପାରିବ ଓ ଏହା ସହ 6 ଲିଟରରୁ ଅଧିକ ଲିକ୍ୱିଡ ଏଇଥିରେ ରହିପାରିବ, ଯାହାକି ଛିଞ୍ଚନ ହେଇପାରିବ। ତେବେ ବିଶେଷ କରି ଦୁଇଟି ଡ୍ରୋନ୍ର ବ୍ୟବସ୍ଥା ଅଛି, ଗୋଟେ ଛୋଟ ଅଛି ଆଉ ଗୋଟେ ବଡ଼ ଅଛି। ଛୋଟ ଡ୍ରୋନ୍ ଯାହା ଉପରେ ଉଡ଼ିବ, ତା ଜାଗା ଚିହ୍ନଟ କରିବ।
କାରଣ ଆମେ ମ୍ୟାନୁଆଲି ଯେତିକି ଏରିଆ କଭର କରିପାରିଲୁ, ଗାଡ଼ି ଦ୍ୱାରା ଯେଉଁଠି କଭର କରିପାରିଲୁ, ତାକୁ ଛାଡ଼ିବା ପରେ ଅଦର ଏରିଆ ଗୁଡ଼ିକ ଆମେ ଆକ୍ସେସେବଲ୍ ନ କରିପାରିବାରୁ ଆଜି ଆମେ ଡ୍ରୋନ୍ର ବ୍ୟବହାର ଲଗେଇଛୁ।
ଆଉ ଏଇ ଡ୍ରୋନ୍ରେ ମଶା ମାରିବା ତେଲ ବା ଲିକ୍ୱିଡ଼ ବା ପେଷ୍ଟିସାଇଡ୍ସ ଯିବ। ଏଇ କଣ୍ଟେନରରେ 6 ଲିଟରରୁ ଅଧିକ ଯାଇପାରିବ। ଓ ବିଶେଷ କରି ଏହାର ଓଜନ ବି ବହୁତ ଅଛି।
ଡ୍ରୋନ୍ ପ୍ରଥମ ପର୍ଯ୍ୟାୟରେ ସେସବୁର ଫଟୋ ନେବ।
ହେକ୍ସାକପ୍ଟର କୁହାଯାଉଛି, ୟାକୁ 6ଟି ପଙ୍ଖ ରହିଛି।
ଫଟୋ ନେଲା ପରେ ତାକୁ ବଡ଼ ଡ୍ରୋନ୍ରେ ଲିକ୍ୱିଡ଼ ଆଉ ପେଷ୍ଟିସାଇଡ୍ ମିଶେଇକିରି ଯେଉଁ ଯେଉଁ ଏରିଆରେ ପକେଇବା କଥା ନିର୍ଦ୍ଧାରିତ ଭାବେ ପାଇପ୍ ପ୍ଲାନ୍ ହେବ, ସେଗୁଡ଼ିକ ସେଠି ସ୍ପ୍ରେ କରିଦେବ।
ଏହା ଉପରେ ଉଡ଼ିବ ଆଉ ମଶା ଦମନ କରିବାରେ ଏହା ସାହାଯ୍ୟ କରିବ, ଛିଞ୍ଚନ କରିବ। ବିଶେଷ କରି ଦେଖନ୍ତୁ, ଡ୍ରୋନ୍ ଆବଶ୍ୟକତା ଏଥିପାଇଁ ବିଏମ୍ସିକୁ ପଡ଼ିଲା କି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠି ବିଏମ୍ସିର ଅଧିକାରୀମାନେ ବା ବିଏମ୍ସିର ମଶା ଦମନରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ମାନେ ପହଞ୍ଚି ପାରୁନଥିଲେ ସେ ଜାଗାକୁ।
ସ୍ପ୍ରେ କଲାବେଳକୁ ଆମେ ବି ସାବଧାନତାର ଅବଲମ୍ବନ କରିବୁ ଏବଂ ଯେଉଁ ଜାଗା ଗୁଡ଼ିକ କଭର ହୋଇପାରୁନଥିଲା, ତାକୁ ଏବେ ଆମେ ଚେଷ୍ଟା କରୁଛୁ କଭର କରିବା ପାଇଁ। ଆଚ୍ଛା ସାର୍, ଯଦି ଦେଖିବା ରାଜଧାନୀର ଏତେ ଅଞ୍ଚଳ ଅଛି, ଏତେ ବଡ଼ ବଡ଼ ନାଳ ଅଞ୍ଚଳରେ ମଶା ରହିଥିବା ବିପଦ ରହିଛି, କେତେ ଦିନ ଲାଗିବ ଆକୁ କଭର ଅପ୍ କରିବା ପାଇଁ?
ଅନେକ ଜାଗାରେ ଗଛ, ଘାସ, ନାଳ ନର୍ଦ୍ଦମା, କେନାଲ ସାଇଡ୍, କିଛି ଏଭଳି ଜାଗା ଅଛି ଯେଉଁଠି ମଣିଷ ଯାଇକି ପହଞ୍ଚି ପାରୁନଥିଲା, ଅଫିସର୍ସ ମାନେ ଯାଇ ପହଞ୍ଚି ପାରୁନଥିଲେ।
ବର୍ତ୍ତମାନ ପିଏସ୍ରେ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ ଆଗ, ଯେଉଁଠି ଆମର ଉତ୍ପତ୍ତି ବେଶୀ ଅଛି।
ତ ଯେହେତୁ ମଶା ବହୁତ ସଂଖ୍ୟାରେ ହେଇଗଲାଣି ଭୁବନେଶ୍ୱରରେ, ମଶା ଦମନ କରିବାକୁ ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରୁଛି ବର୍ତ୍ତମାନ ସମୟରେ ବିଏମ୍ସି, ସେଥିପାଇଁ ସେମାନଙ୍କୁ କୋଲକାତା ମଡେଲକୁ ଆପଣାଇବା ପାଇଁ ପଡ଼ିଲା, ଡ୍ରୋନ୍କୁ ଆପଣାଇବା ପାଇଁ ପଡ଼ିଲା।
ଆମେ ଚେଷ୍ଟା କରିବୁ ଏ ଡ୍ରୋନ୍କୁ କଣ୍ଟିନ୍ୟୁଅସଲି ବ୍ୟବହାର କରିବା ପାଇଁ। କେତେ ଦିନ ଲାଗିବ ଆମର ଫାଷ୍ଟ କିଛି ଦିନ କାମ କଲା ପରେ ୟାଙ୍କର କାପାସିଟିଟାକୁ ଚେକ୍ କରିବା, କିଏ କେତେ କଭର କରିପାରୁଛନ୍ତି, ସେ ଅନୁସାରେ ଆମ ଏରିଆକୁ ମଲ୍ଟିପ୍ଲାଏ ଡେଟ୍ ନେବା।
ଡ୍ରୋନ୍ ସାହାଯ୍ୟରେ ଯେଉଁଠି ମଣିଷ ଯାଇପାରିବନି, ସେଠି ଡ୍ରୋନ୍ ସାହାଯ୍ୟରେ ସେମାନେ ମଶା ଦମନ କରିବେ, ସେଇଭଳି ଏକ ପ୍ଲାନ୍ ରଖିଛନ୍ତି।
ସାର୍, ଯଦି ଆମେ ଡ୍ରୋନ୍ରେ ପକାଉଛେ, ମଶା ପାଇଁ ପେଷ୍ଟିସାଇଡ୍ ପକାଉଛେ, ଜନସାଧାରଣଙ୍କ ପାଇଁ କ'ଣ ରହିଛି ସଚେତନତା? ଜନସାଧାରଣ ମାନେ ଯେଉଁ ଏରିଆ ଗୁଡ଼ିକ ଭଲନେବିଲିଟି ରହିବ, 15 ମିନିଟ୍ କି 17 ମିନିଟ୍, 10 ମିନିଟ୍ ପାଇଁ ଯେଉଁଠି ସ୍ପ୍ରେ କରିବ, ସେଇ ଜାଗାରେ ଆମେ ଆଗରୁ ଆଡ଼ଭାନ୍ସ କହିଦେବୁ କି ବାହାରେ ଖୋଲା ଜାଗାରେ ନ ବୁଲିବା ପାଇଁ।
ଆଜି ପ୍ରଥମେ 14 ନମ୍ବର ୱାର୍ଡରେ ନୀଳାଦ୍ରି ବିହାରରେ ଡ୍ରୋନ୍କୁ ଉଡ଼ାଯିବ ମଶା ଦମନ କରିବା ପାଇଁ। ତେବେ ଆଗାମୀ ଦିନରେ ଦେଖାଯିବ କି କେତେ କାର୍ଯ୍ୟକାରୀ ହେଉଛି ଏ ଡ୍ରୋନ୍, ଆଉ ଯେଉଁ ମଶା ଦମନ ଲକ୍ଷ୍ୟ ରଖିଛି ବିଏମ୍ସି, ଡ୍ରୋନ୍ ସାହାଯ୍ୟରେ ମଶା ଦମନ ହେଇପାରୁଛି ନା ନାହିଁ।
ନିହାତି ପକ୍ଷେ ଧନ୍ୟବାଦ। ଯଦି ଦେଖିବା ଯେ ଯେଉଁ କମ୍ପାନୀକୁ ବର୍ତ୍ତମାନ କୋଲକାତାର ବେଷ୍ଟ କମ୍ପାନୀକୁ ହାୟାର କରାଯାଇଛି, ସିଏ ପୂର୍ବରୁ ସବୁବେଳେ ବ୍ୟବହାର କରାଯାଉଥିଲା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।